ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ରାଲି ବାହାରି ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହାସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ପେଟ୍ରୋଲ, ଡିଜେଲ, ପରିବା ଓ ଆବଶ୍ୟକୀୟ ସାମଗ୍ରୀ ଦରରେ ବ୍ରେକ୍ ଲାଗୁନି। 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ତୈଳ ଦର। ଏପରିକି ଏଲ୍ପିଜି ସିଲିଣ୍ଡର ଦର 1000 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି କହିଛି। ଏ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଆସନ୍ତାକାଲିଠୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯିବ। ବିକ୍ଷୋଭ କରିବ ବିଜୁ ମହିଳା ଜନତା ଦଳ। ତେବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରତିବାଦ କରାଯିବ। 5ରୁ 7 ତାରିଖ ଯାଏ ତୈଳ ଦର ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ବିଜୁ ଛାତ୍ର ଜନତା ଦଳ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ଆପଣ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଲଗାତାର ଆମକୁ ସୂଚନା ବି ଦେଇ ଆସୁଛନ୍ତି। ବର୍ତ୍ତମାନ ସମୟର ଚିତ୍ର କିଭଳି ରହୁଛି, ବିକ୍ଷୋଭ ପ୍ରଦର୍ଶନ କିଭଳି କରାଯାଉଛି?
ଦେଖନ୍ତୁ ଦୀପ୍ତି, ଇଏ ହେଉଛି ରାଜଭବନ ସାମ୍ନାରେ ମୁଁ ଛିଡ଼ା ହେଇଛି। ବିଜୁ ଜନତା ଦଳର ଯୁବ ଛାମୁଆ ସଂଗଠନ ଯେତେ ଅଛି, ଯୁବ କୁହନ୍ତୁ, ଛାତ୍ର କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଅଭିନବ ପ୍ରତିବାଦ କରିଛନ୍ତି। ଆପଣ ଦେଖନ୍ତୁ, ଯେତେ ସବୁ ସିନିୟର ଲିଡର ବର୍ତ୍ତମାନ ଉପସ୍ଥିତ ଅଛନ୍ତି। 2014ରେ ଯେଉଁ ଦର ଥିଲା ପେଟ୍ରୋଲ ଡିଜେଲ ଯେଉଁ ଦର ଥିଲା, ସେ ଦର କିଭଳି ଭାବରେ ବୃଦ୍ଧି ହେଇଛି, ଆଉ ସେ ପ୍ରସଙ୍ଗକୁ ଧରିକି ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳ। ଆପଣ ଦେଖିପାରୁଥିବେ ଏଠି କିଭଳି ପ୍ରତିବାଦ ରହୁଛି, କାରଣ ଶଗଡ଼ ଗାଡ଼ିରେ ନେତା ଆସିଛନ୍ତି, ସାଇକେଲରେ ନେତା ଆସିଛନ୍ତି, ରିକ୍ସାରେ ନେତା ଆସିଛନ୍ତି। ସିଲିଣ୍ଡର ରେଟ୍ ଯେଉଁ 1000 ଟଙ୍କା ଛୁଇଁଲାଣି, ସେଥିପାଇଁ ମଧ୍ୟ ସିଲିଣ୍ଡର ଧରିକି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ତ ଏଠି ଯୋଉ ଆପଣ ଦେଖିବେ ଯଦି ଆଜି 110 ଟଙ୍କାରେ ପେଟ୍ରୋଲ ଛୁଇଁଲାଣି, ଏପଟେ ଯଦି ଆପଣ ଦେଖିବେ 107 ଟଙ୍କାରେ ଯାଇକି ଡିଜେଲ ଛୁଇଁଲାଣି। ତ ଏ ସ୍ଥିତି ନିଶ୍ଚିତ ଭାବରେ ଇଏ ଯୋଉ ପ୍ରତିକ୍ରିୟା ସୃଷ୍ଟି କରିଛି, ତାକୁ ନେଇକି ଅସନ୍ତୋଷ ଦିନକୁ ଦିନ ବଢୁଛି, ଆଉ ସେଥିପାଇଁ ବର୍ତ୍ତମାନ ରାଜରାସ୍ତାରେ। କ'ଣ କହିବେ ପ୍ରଣବ ବାବୁ, ଇଏ ଯୋଉ ପ୍ରତିକ୍ରିୟା ଆଜି ଦିନରେ? କାରଣ ଆମେ ଦେଖୁଛୁ ଏଠି ହଜାର ହଜାର ଲୋକ ଏକାଠି ହେଇଛନ୍ତି ଆଉ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେତେବେଳେ ମଣିଷକୁ ବାଧେ, ସିଏ ରାଜରାସ୍ତାକୁ ଆସେ। ଆଜି ତାର ଫଳସ୍ୱରୂପ ଦେଖିଥିବେ, ଯୁବ ଛାତ୍ର ଯେଉଁଭଳି ଭାବେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ଘଟିଛି, ସେଥିପାଇଁ ଆଜି ଯୁବ ଛାତ୍ର ଆଜି ରାସ୍ତାରେ। ଆଜି ମା ମାନଙ୍କୁ ଯେଉଁ କଷ୍ଟ ହେଇଛି ରୋଷେଇ ଘରେ, ଯେ ଏଲପିଜି ଦର ଆଜି 1000ରେ ପହଞ୍ଚିଲାଣି, ଆଖିରୁ ଲୁହ ବାହାରୁଛି, ସିଏ ବି ଆଜି ରାଜରାସ୍ତାରେ। ଏ ଯେପର୍ଯ୍ୟନ୍ତ ଏ ମହଙ୍ଗା ଯେଉଁ ଦର ବା ଦର ବୃଦ୍ଧି ହେଇଛି, ଏ ଦର ବୃଦ୍ଧି ଯେପର୍ଯ୍ୟନ୍ତ ଲଗାମ ଲାଗିନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଭଳି କାର୍ଯ୍ୟକ୍ରମ ଆଗକୁ ରଖିବ। ଖାଲି ଭୁବନେଶ୍ୱର ନୁହେଁ, ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ବି ମଧ୍ୟ ଏ କାର୍ଯ୍ୟକ୍ରମ ହେବ।
ସିଲିଣ୍ଡର ଧରିକି ମହିଳାମାନେ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି। ଇଏ ପ୍ରତିବାଦ, ଇଏ ଯୋଉ ବର୍ତ୍ତମାନ ଦର ବଢିଛି, 1000 ଟଙ୍କା ଛୁଇଁବାକୁ ବସିଲାଣି, କ'ଣ କହିବେ?
ଆଜି ଯେଉଁ ବିଜେପି ସରକାର ଆଚ୍ଛେ ଦିନ ଆସିବ ବୋଲି କହୁଥିଲା, ଆଜି ଆଚ୍ଛା ଦିନ ନୁହଁ, ସବୁଠୁ ବୁରା ଦିନ ଆସିଲାଣି। ଆଜି ହାଣ୍ଡି ଶାଳରେ ତାଲା ପଡ଼ିବାକୁ ଯାଉଛି। ଆଜି ପେଟ୍ରୋଲ ଡିଜେଲ ରେଟ୍ ଆକାଶ ଛୁଆଁ। ଆଜି ଗରିବ ଖଟିକିଆ ମଜୁରିଆ ଗୋଟିଏ ଘର ପରିବାର ଚଳେଇବା ତାଙ୍କୁ ଅସୁବିଧା ହେଇଗଲାଣି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆମର ଛାମୁଆ ସଂଗଠନର ଏ ଆନ୍ଦୋଳନ ଆଗାମୀ ଦିନକୁ ଆହୁରି ତୀବ୍ରତର ହେବ। ଦରଦାମ ବୃଦ୍ଧି ଯଦି ନ କମାଯାଏ, ଏଇ ବିଜେପି ସରକାର ଯଦି ଦରଦାମ ବୃଦ୍ଧି ନ କମାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେଇକି ଯିବୁ। ଆସନ୍ତାକାଲି ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆନ୍ଦୋଳନ କରାଯିବ ଏବଂ ସେହି ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଯୋଗଦାନ କରିବେ ଏବଂ ଏହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପାଇଁ, ବିଜେପି ସରକାର ପାଇଁ ଏକ ଧମକ ସଦୃଶ ହେବ, ତାଗିଦ ସଦୃଶ ହେବ।
ଓକେ, ଆପଣ ଦେଖୁଥିଲେ, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, କିଭଳି ଭାବରେ ପ୍ରତିକ୍ରିୟା ଦେଖ, କ'ଣ କହିବେ ଆଜି?
ଆଜି ରାଜରାସ୍ତାରେ ବିଜୁ ଜନତା ଦଳର ଆହ୍ୱାନରେ, କାହିଁକିନା ବିଜୁ ଜନତା ଦଳ ଲୋକଙ୍କ ସବୁବେଳେ ସ୍ୱାର୍ଥ ରକ୍ଷା କରି ଆସିଛି ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଇଏ ହେଉଛି ଜାଗ୍ରତ ପ୍ରହରୀ। ତେଣୁ ଏ ଯେଉଁ ଅବିଚାରିତ ଆକାଶ ଛୁଆଁ ଦରଦାମ ବଢ଼ିଛି କେନ୍ଦ୍ର ସରକାରର ଭୁଲ ନୀତି ଯୋଗୁଁ, ତାକୁ ପ୍ରତ୍ୟାହାର, ତାକୁ ଲୋକଙ୍କ ସହନଶୀଳତା ଭିତରେ ନ ରହିଲେ ତାକୁ ଆମେ ସେଇଥିପାଇଁ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ, ଏଇଥିପାଇଁ ଚେତାଇବା ପାଇଁ ଏବଂ ଯଦି ସେମାନେ ନ ଶୁଣୁଛନ୍ତି ଏଯାଏଁ, ତାଙ୍କ କାନକୁ ପଡ଼ୁନି, ତେଣୁ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେଉଛୁ। ଏବଂ ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ କାଲି ମହିଳା ଜନତା ଦଳ ଦ୍ୱାରା ପ୍ରତିଫଳିତ ହେବ। ଏବଂ ବର୍ଦ୍ଧିତ ଦର ଯାହାର କାସ୍କେଡ଼ିଂ ଏଫେକ୍ଟ ପଡ଼ୁଛି, ସେଥିପାଇଁ ଯୁବ ଛାତ୍ର ଦଳ 3 ଦିନିଆ ପୁଣି 5, 6, 7ରେ ମଧ୍ୟ ଏହାକୁ ପ୍ରତୀକାତ୍ମକ କରିବେ। ଏବଂ ଆଗାମୀରେ ଆନ୍ଦୋଳନ ପଲ୍ଲୀଠାରୁ ତାକୁ ଆଗକୁ ଆହୁରି ଜୋରଦାର କରାଯିବ। ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ରାଷ୍ଟ୍ରପତିଙ୍କ ଇଣ୍ଟରଭେନସନ୍ ପରେ ଏ ଦର ଏକ ସହନଶୀଳତାର ସୀମାକୁ ଅନ୍ତତଃ ପ୍ରତ୍ୟାହାର ହେବ।
ଆପଣ ଦେଖୁଥିଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ତେଲ ଦର ବଢ଼ିଛି ସେ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ, କାରଣ କାଲି 147ଟି ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ଦେଖିବେ ପ୍ରତିବାଦ କରୁଛି। ତା ସହିତ ଆପଣ ଜାଣିଛନ୍ତି 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରତିବାଦ। କ'ଣ କହିବେ ସୁଶାନ୍ତ ବାବୁ, ଏ ଆନ୍ଦୋଳନ କେତେ ଦୂର ଯିବ?
ଆମେ ଏ ଆନ୍ଦୋଳନ ଜାରି ରଖିବୁ, ତୀବ୍ରତର କରିବୁ। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ କଥା ନ ଶୁଣୁଛି, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ଜାରି ରହିବ।
ଓକେ, ନିଶ୍ଚିତ ଭାବରେ ଯେମିତି ଦେଖୁଥିଲେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କର କହିବା କଥା ଯେହେତୁ କାରଣ 2014 2019 ଯେଉଁ ପ୍ରତିଶ୍ରୁତି କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଦେଇକି ସରକାରକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଦେଇଛି, କାରଣ ପେଟ୍ରୋଲ ଡିଜେଲ 2019 ତୁଳନାରେ 30% ଅଧିକ ବୃଦ୍ଧି ପାଇଛି। ତେଣୁ ଆକୁ ପ୍ରତିବାଦ କରିକି ଆଗକୁ ଆହୁରି ଜୋରଦାର କରିବ ଆନ୍ଦୋଳନ ବିଜୁ ଜନତା ଦଳ।
ବିଲକୁଲ ପ୍ରୀତିକାନ୍ତ, ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ଯାହା ଦଳ ପକ୍ଷରୁ କୁହାଯାଉଛି। ତେବେ ନିହାତି ଭାବରେ ଯେଭଳି ଭାବରେ ଦର ବୃଦ୍ଧି ହେଉଛି ଏବଂ 2 ବର୍ଷ ତଳେ ଏବଂ ଆଜିର ଦିନକୁ ଦେଖିଲେ 30% ଯେତେବେଳେ ବୃଦ୍ଧି ହେଉଛି, ନିହାତି ଭାବରେ ସାଧାରଣ ଜନତା, ସାଧାରଣ ଖାଉଟିଙ୍କ ପକେଟକୁ ଇଏ ମହଙ୍ଗା ମାଡ଼, ଅସନ୍ତୋଷ ବୃଦ୍ଧି ପାଉଛି। ଏଇ କଥାକୁ ନିହାତି ଭାବରେ ଦଳ ଗଭୀରତାର ସହିତ ନେଇଛି ଏବଂ ହୃଦୟଙ୍ଗମ ବି କରିଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କାରଣ ବହୁ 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 ଦିନ ଧରିକି ଆପଣ ଯେ ଦେଖିବେ ଲଗାତାର ଭାବରେ ପେଟ୍ରୋଲ ଡିଜେଲ ବଢ଼ି ଚାଲିଛି। କେବଳ ପେଟ୍ରୋଲ ଡିଜେଲ ବଢ଼ୁନି, ଆପଣ ଜାଣିଛନ୍ତି ସାଧାରଣ ଯେଉଁ ଜିନିଷ, ଡାଲି କଥା କୁହନ୍ତୁ, ତେଲ କଥା କୁହନ୍ତୁ, ସେ ଦର ମଧ୍ୟ ବଢ଼ି ବଢ଼ିକି ଚାଲିଛି। ତେଣୁ ଆକୁ ପ୍ରତିବାଦ କରିକି ରାଜରାସ୍ତାକୁ ଓହ୍ଲେଇଛି। କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି, ଯେଉଁଥିପାଇଁ ଆଜି ଆପଣ ଦେଖିବେ ଭିନ୍ନ ଭିନ୍ନ ଅଭିନବ ପ୍ରତିବାଦରେ ପ୍ରତିବାଦ କରିଛି ବିଜୁ ଜନତା ଦଳ। ଯେମିତି ରିକ୍ସା ଚଲେଇକି ନେତାମାନେ ଆସିଛନ୍ତି, ଯଦି ଆପଣ ଦେଖିବେ ଯେଉଁ ବଳଦ ଗାଡ଼ିରେ ନେତାମାନେ ଆସିଛନ୍ତି, ସାଇକେଲ ଚଲେଇକି ଆସିଛନ୍ତି, ସିଲିଣ୍ଡର ଦର ବଢ଼ୁଛି। ତେଣୁ ଏଠୁ ଯଦି ଆପଣ ଦେଖିବେ ଏଠି ଚୁଲି ଜାଳିଛନ୍ତି, ଅର୍ଥାତ୍ ସିଲିଣ୍ଡର ବୋଇକି ଆସିଛନ୍ତି, ଅର୍ଥାତ୍ ଯୋଉଥିପାଇଁ
ବିଲକୁଲ ନିହାତି ଭାବରେ ତମାମ ଚିତ୍ର ଆମେ ଦେଖିପାରୁଛୁ। ବିଜୁ ଜନତା ଦଳର ଇଏ ହେଉଛି ବିକ୍ଷୋଭ, ପ୍ରତିବାଦ କରୁଛନ୍ତି। ରାଜଭବନ ଆଗରେ ଗଣଧାରଣା ଦିଆଯାଇଛି। ବରିଷ୍ଠ ନେତା ମନ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ବିରୋଧ କରାଯାଉଛି ଯେଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ସେଥିରେ ବ୍ରେକ୍ ଲଗାଇବା ପାଇଁ ଇଏ ଗୋଟିଏ ପ୍ରୟାସ ଆରମ୍ଭ କରାଯାଇଛି ବିଜୁ ଜନତା ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ, ତମାମ ଚିତ୍ର ବି ଦେଖାଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।